ମୁଁ ଭୁଲ କିଛି କରିନି। ତମେ ସିଚୁଏସନଟାକୁ ନ ବୁଝିକି।
ଏ ୱେଟ୍, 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 କ'ଣ ଚାଲିଛି ଏଠି? ଝଗଡ଼ା କ'ଣ ପାଇଁ ଲାଗୁଛ?
ମ୍ୟାଡ଼ାମ, ଦେଖନ୍ତୁ ଦେଖନ୍ତୁ, ଏଇ ଗଛରେ ସୌମ୍ୟ ବାବୁ କିଭଳି ଏସିଡ୍ ପକେଇ ଜାଳି ଦେଇଛନ୍ତି। ମୁଁ ତାଙ୍କୁ ସେ କଥା କହିବାରୁ ସେ ମୋତେ ଚାକିରିରୁ ବାହାର କରିଦେବେ ବୋଲି କହୁଛନ୍ତି।
ମ୍ୟାଡ଼ାମ, ମୁଁ ସତ କହୁଛି, ଆପଣ ମୋ କଥା ଟିକେ ବିଶ୍ୱାସ କରନ୍ତୁ। ମୁଁ ଜାଣିକି ଏପରି କିଛି ବି କରିନି। ମ୍ୟାଡ଼ାମ, ଭୁଲରେ ଇଏ ଫ୍ଲୋର୍ କ୍ଲିନର ଦେହରେ ମୋ ଗୋଡ଼ ବାଜିଗଲା, ଆଉ ଏ ଫ୍ଲୋର୍ କ୍ଲିନର ସେ ଗଛ ଦେହରେ ପଡ଼ିକି ସେ ଗଛଟା ପୋଡ଼ିଗଲା। ମ୍ୟାଡ଼ାମ, ମୋର ଏଥିରେ କିଛି ଭୁଲ ନାହିଁ।
ସେ ମିଛ କହୁଛନ୍ତି ମ୍ୟାଡ଼ାମ, ସେ ଜାଣିଶୁଣି ଏମିତି କରିଛନ୍ତି।
ମୁଁ ଜାଣିଶୁଣି କିଛି କରିନି।
ତମେ ହିଁ କରିଛ।
ଆରେ, ମୁଁ କରିନି କହୁଛି।
ସୌମ୍ୟ ବାବୁ, ଆପଣ ସିନିୟର, ଆପଣ ଟିକେ ପାଟି ଚୁପ୍ କରନ୍ତୁ। ଝିଅ, ତମେ ତ ଆଟଲିଷ୍ଟ ପାଟି ଚୁପ୍ କର।
ତମେ ହିଁ ଭୁଲ କରିଛ।
ବାସ୍, ଚୁପ୍ ରୁହ। ନିଜ ନିଜ କାମକୁ ଯାଅ ଏବେ।
Okay madam.
ଏ ଏସିଡ୍ ଗଛ ଉପରେ ପଡ଼ିଲାଙ୍କୁ ଗଛଟା ସାଙ୍ଗେ ସାଙ୍ଗେ ମରିଗଲା। ଯଦି ଏଇ ଏସିଡ୍ ନନ୍ଦିନୀ ମୁହଁ ଉପରେ ପଡ଼େ ତାହେଲେ?
ଘରମଣି, ଆଜି ମନ୍ଦିର ଯାଇ ମୋ ଜନ୍ମଦିନ ପାଳିବା କ'ଣ ଦରକାର? ମୁଁ ଭଗବାନଙ୍କୁ ସେଠି କ'ଣ ମାଗିବି?
ତମେ ଏମିତି କ'ଣ କହୁଛ ଯେ? ଆମେ ତ ପ୍ରତିବର୍ଷ ତମ ଜନ୍ମଦିନରେ ମନ୍ଦିର ଯାଉ ଆଉ ପୂଜା କରୁ, ଆଉ ତମ ଦୀର୍ଘାୟୁ ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ।
ଏମିତି ଦୀର୍ଘାୟୁ ନେଇ ମୁଁ କ'ଣ କରିବି ଘରମଣି? ଏମିତିରେ ମୋ ଜୀବନ ତ ବୋଝ ଭଳି ଲାଗିଲାଣି। ଲାଗୁଛି ମୁଁ ସବୁକିଛି ହରେଇ ଦେଇଛି। ତା ଛଡ଼ା ତମେ ନିଜେ କୁହ, ମୋ ଝିଅ ତ ମୋ ନିଜ କଥା ମାନୁନି, ମୋ ମାନ ସମ୍ମାନକୁ ମାଟିରେ ମିଶାଇ ଦେଇଛି। ଆଉ ଏମିତି ଜୀବନ ନେଇ ମୁଁ କେମିତି ଖୁସିରେ ରହିବି?
ଆଜି ତମ ଜନ୍ମଦିନ, କମ୍ ସେ କମ୍ ଆଜି ଗୋଟେ ଦିନ ତ ତମ ରାଗ ନା। ଏବେ ଆମେ ମନ୍ଦିର ଯାଉଛେ, ଶାନ୍ତି ମନରେ ମନ୍ଦିର ଯିବା ଉଚିତ। ଆଜି ଜନ୍ମଦିନଟା ତମର ଭଲରେ ଭଲରେ କଟିଯାଉ, ନନ୍ଦିନୀ ସାଙ୍ଗରେ କଥା ହେବା, ତାକୁ ବୁଝେଇବା, ତାପରେ ଆମେ ଯାହା ନିଷ୍ପତ୍ତି ନେବା।
ମୁଁ ବି ତ ଚାହୁଁନଥିଲି ନନ୍ଦିନୀ ଆମ ସହ ମନ୍ଦିର ଆସୁ, କାହିଁକି ନା ସିଏ ଆମ କଥା ଶୁଣୁନି। ତା ମନକୁ ଯାହା ଆସୁଛି ସେ ସେଇଆ କରୁଛି। ତାହେଲେ ସେ ଆମ ସାଙ୍ଗରେ ମନ୍ଦିର କାହିଁକି ଆସିବ?
ହଁ, ସେ କଥା ଠିକ୍ ଯେ ନନ୍ଦିନୀକୁ ମନ୍ଦିର ଆସିବା ପାଇଁ ମୁଁ ତାକୁ କହିଥିଲି। ହେଇଠି ମୁଁ ତମକୁ ହାତ ଯୋଡ଼ୁଛି, ମନ୍ଦିରରେ ନନ୍ଦିନୀକି ତମେ କିଛି ଟାଣ କଥା କହିବନି କି ତାପରେ ରାଗିବନି, ଯୋଉଥିରେ କି ତା ମନ ଦୁଃଖ ହବ।
ହେ ଭଗବାନ, ମୁଁ କେବଳ ଏତିକି ପ୍ରାର୍ଥନା କରୁଛି ଯେ ବାପାଙ୍କ ପାଇଁ ମନ୍ଦିରରେ ଯେମିତି କିଛି ବି ଗଡ଼ବଡ଼ ନ ହଉ। ତା ନହେଲେ ମୋ ପାଇଁ ବାବା ହୁଏତ ରାଗରେ ବିରାସଙ୍କୁ କିଛି କହିଦେବେ, ଆଉ ଯଦି ସେମିତି ହୁଏ ତାହେଲେ ମୋତେ ଜମା ବି ଭଲ ଲାଗିବନି।
ବିରାଜ ସାର୍ ମୋ ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି?
କ'ଣ ହେଇଛି ଟ୍ୱିଙ୍କଲ୍, ଏମିତି ବିରାଜ ସାର୍ଙ୍କ କ୍ୟାବିନ୍କୁ ଡାକିଲ?
ଲେଙ୍କାବାବୁ, ମୋର ଆପଣଙ୍କୁ ଗୋଟେ କଥା କହିବାର ଅଛି।
କେଉଁ କଥା?
ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସୁଛି। ଯଦି ସେ ଆଇଡ଼ିଆ କାମ କରିଯାଏ ତାହେଲେ ଆମ କାମ ବହୁତ ସହଜ ହେଇଯିବ।
ଆରେ ଥାଉ, ରଖ ତମ ସେ ଆଇଡ଼ିଆ, ମୋତେ ବି କିଛି କହିବା ଦରକାର ନାହିଁ। ବିରାଜ ସାର୍ ଆଜି ମୋତେ ତାଙ୍କ ଘରକୁ ଯିବା ପାଇଁ କହିଛନ୍ତି। ମୁଁ ତ ଟେନସନ୍ ହେଇଯାଇଛି, ମୋତେ ଡର ଲାଗୁଛି। ବିରାଜ ସାର୍ ବୋଧେ ଆମ ଦୁଇ ଜଣଙ୍କୁ ମାନେ ସନ୍ଦେହ କରୁଛନ୍ତି ମୋତେ ଲାଗୁଛି।
ଲେଙ୍କାବାବୁ, ସେ ବିଷୟରେ ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି। ଏଇ ଯେଉଁ ଆଇଡ଼ିଆ ବିଷୟରେ ମୁଁ କହୁଛି, ଯଦି ସେଇଟା କାମ କରିଯାଏ ତାହେଲେ ବହୁତ ବଢ଼ିଆ ହେବ।
ଆଚ୍ଛା, କ'ଣ ତମେ ଭାବୁଛ ମୁଁ ଟିକେ ଶୁଣେ?
ଦେଖନ୍ତୁ ଲେଙ୍କାବାବୁ, ଏବେ ମୁଁ ତୁମକୁ ଗୋଟେ ମ୍ୟାଜିକ୍ ଦେଖେଇବି।
କ'ଣ ଏସବୁ?
ଲେଙ୍କାବାବୁ, ଏଇଟା ହେଉଛି ଫ୍ଲୋର୍ କ୍ଲିନର୍। ଆପଣ ଭାବି ନିଅନ୍ତୁ ଏଇଟା ହେଉଛି ଆସିଡ୍ ଆଉ ସେ ଗଛ ହେଉଛି ନନ୍ଦିନୀର ମୁହଁ। ଯଦି ମୁଁ ଏ ଆସିଡ୍ ନନ୍ଦିନୀର ମୁହଁ ଉପରେ ପକେଇଦେବି ତାହେଲେ ତାର ଅବସ୍ଥା କ'ଣ ହେବ? ଲାଗୁଛି ଲେଙ୍କାବାବୁଙ୍କୁ ମୋ ଆଇଡ଼ିଆଟା ନିଶ୍ଚୟ ପସନ୍ଦ ଆସିଛି। ଲେଙ୍କାବାବୁ, ମୋ ଆଇଡ଼ିଆ। ଆପଣ ମୋ ଉପରେ ହାତ ଉଠେଇଲେ? ଲେଙ୍କାବାବୁ, ଆପଣଙ୍କର ସାହସ କେମିତି ହେଲା ମୋ ଉପରକୁ ହାତ ଉଠେଇବା ପାଇଁ? ମୁଁ କ'ଣ ଆପଣଙ୍କୁ କିଛି ଭୁଲ କହିଥିଲି? ହଁ, ନନ୍ଦିନୀର ଚେହେରା
ନା, ନନ୍ଦିନୀଙ୍କ ଚେହେରା ତମେ ଖରାପ କରିପାରିବନି, ତା ନହେଲେ ମୁଁ ତମ ଜୀବନ ନେଇଯିବି।
ଏଇଟା ଆପଣ କହୁଛନ୍ତି? ଆପଣଙ୍କର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ବୋଧେ। ହଁ
ହଁ, ମୋର ମୁଣ୍ଡ ଖରାପ ହେଇଯାଇଛି, ମୁଁ ପାଗଳ ହେଇଯାଇଛି।
ଲେଙ୍କାବାବୁ,
ଆଉ ଗୋଟେ କଥା କାନ ଖୋଲିକି ମନେ ରଖ, ନନ୍ଦିନୀର ଚେହେରା ଖରାପ କରିବା ପାଇଁ ଭୁଲରେ ବି ଚେଷ୍ଟା କରିବନି, ତା ନହେଲେ ମୋଠୁ ଖରାପ କେହି ହେବେନି।
ଏ ଲେଙ୍କାବାବୁଙ୍କର ହଠାତ୍ କ'ଣ ହେଇଗଲା? ମୁଁ ନନ୍ଦିନୀର ଚେହେରା ଉପରେ ଏସିଡ୍ ପକେଇବି କହିଲେ ବୋଲି ସେ ଏମିତି ରିଆକ୍ଟ କଲେ। ବିରାଟ ସାର୍ଙ୍କର ପ୍ରେସରରେ ଆସିକି ସେ ନିଜର ପ୍ଲାନ୍ ବଦଳାଉନାହାନ୍ତି ତ?
ହେ ଭଗବାନ, ତମ ମୋ ଝିଅକୁ ଟିକେ ସଦ୍ବୁଦ୍ଧି ଦିଅ, ଠିକ୍ ଭୁଲର ବିଚାର ସେ କରିପାରୁ। ବିରାଜ ବାବୁଙ୍କୁ ଭୁଲି ଯାଇ ସେ ଗୋଟେ ନୂଆ ଜୀବନ ଆରମ୍ଭ କରୁ। ଆମ କଥାରେ ସେ ରାଜି ହେଇଯାଉ।
ହେ ଭଗବାନ, ବିରାଜ ସାର୍ଙ୍କୁ ନେଇ ବାବାଙ୍କ ମନରେ ଯାହା କିଛି ବି ଭୁଲ ଧାରଣା ଅଛି ସେସବୁକୁ ଜଲ୍ଦି ଦୂର କରିଦିଅ। ବିରାଜ ସାର୍ଙ୍କ ସହ ମୋ ବାହାଘର କରିବା ପାଇଁ ବାବା ରାଜି ହେଇଯାଆନ୍ତୁ।
ତମେ ଆମକୁ କାହିଁକି ଏତେ କଷ୍ଟ ଦେଉଛ ଠାକୁରେ? ଘରେ ଆମେ 3 ଜଣ ଲୋକ, ହେଲେ ସେଥିରେ ବି ଆମ ଭିତରେ ଭୁଲ ବୁଝାମଣା, ଏତେ ଅଶାନ୍ତି, ଏମିତି ଆଉ କେତେ ଦିନ ଚାଲିବ ପ୍ରଭୁ? ତମେ ଏଥିରୁ ଆମକୁ ମୁକ୍ତି ଦିଅ, ମୋ ପରିବାରକୁ ଟିକେ ଖୁସି ଦିଅ।
ପ୍ରଣାମ ନନା।
ଭଗବାନ ତୋର କଲ୍ୟାଣ କରନ୍ତୁ ମା।
ନନା, ଏବେ ଆମେ ଠାକୁରଙ୍କ ପାଖରେ ଅଭିଷେକ କରିବା ପାଇଁ ଚାହୁଁଛୁ।
ମୁଁ ଜାଣିଛି ପୁଷ୍ପା ଦେବୀ, ଆଜି ଆପଣ ଠାକୁରଙ୍କ ପାଖରେ ଅଭିଷେକ ବି କରିବେ ଆଉ ପୂଜା ବି କରିବେ, କାହିଁକି ନା ଆଜି ହେଉଛି ଭବାନୀ ମାମଙ୍କର ଜନ୍ମଦିନ। ଆପଣମାନେ ଆସିବା ପୂର୍ବରୁ ଭବାନୀଙ୍କ ନାଁରେ ଗୋଟେ ପୂଜା ହେଇସାରିଛି। ନିଅନ୍ତୁ, ପ୍ରସାଦ ଗ୍ରହଣ କରନ୍ତୁ।
ହେଲେ ନନା, ଆପଣ କେମିତି ଜାଣିଲେ ଆଜି ମୋର ଜନ୍ମଦିନ ବୋଲି? ମୁଁ ତ ପ୍ରାୟ ମନ୍ଦିରକୁ ଆସେ, ଆଉ ଅନେକ ଦିନ ତଳେ ଥରେ ଜନ୍ମଦିନରେ ମୁଁ ଆସିଥିଲି। ତା ଛଡ଼ା ଆପଣ ମୋ ଜନ୍ମଦିନ କେମିତି ମନେ ରଖିଛନ୍ତି?
ଆଜି ଆପଣଙ୍କ ନାଁରେ ଖାଲି ପୂଜା ହେଇନି, ବରଂ ଆପଣଙ୍କ ଲମ୍ବା ଆୟୁଷ କାମନା କରି ହୋମ ପୂଜାର ଆୟୋଜନ ବି ହେଇଛି।
ଆପଣ କିଛି ଖରାପ ଭାବିବେନି ନନା, ହେଲେ ଆମେ ତ କିଛି ପୂଜା ହୋମ ପାଇଁ ଆୟୋଜନ କରିନଥିଲୁ।
ଘରମଣି, ଏସବୁର ଆୟୋଜନ ନନ୍ଦିନୀ କରିଛି ବୋଧେ, ଆଉ ସିଏ ଭାବୁଛି ଏସବୁ କରିଦେଲେ ମୁଁ ବୋଧେ ତାପରେ ଖୁସି ହେଇଯିବି। ନନ୍ଦିନୀ, ତୁ ଆଜି ମୋ ପାଇଁ ପୂଜା ଆଉ ହୋମର ଆୟୋଜନ କରିଛୁ? ନନା, ମନ୍ଦିରରେ ପୂଜା ଆଉ ହୋମର ଆୟୋଜନ ମୋ ପାଇଁ କିଏ କରିଛି?
ଏଇ ଦେଖନ୍ତୁ, ସେଠି ଯିଏ ବସିଛନ୍ତି, ଆପଣ ତାଙ୍କୁ ଯାଇ ଏ ବିଷୟରେ ପଚାରନ୍ତୁ। ସିଏ ହୋମ ବି ଆରମ୍ଭ କରିସାରିଲେଣି।
ଆସିଲ ଘରମଣି।
ନନା, ଆକୁ ପୂଜା କରିଦେବେ।
ଏବେ ସବୁକିଛି ତମକୁ ଲାଗିଲା ଭଗବାନ, ସମ୍ଭାଳି ନେବ ତମେ। ଏବେ ଯେମିତି ପୁଣି କିଛି ଗଡ଼ବଡ଼ ନ ହୁଏ।
ନ୍ୟାୟେନ ମାର୍ଗେଣ ମହି ମହିଷା ଗୋବ୍ରାହ୍ମଣଭ୍ୟಂ ଅରିଷ୍ଟନେମିଃ ସ୍ୱସ୍ତିନಂ ବୃହସ୍ପତିର୍ଦଧାତୁ। ଭବାନୀ ବାବୁ, ଆସନ୍ତୁ। ଏ ହୋମ ଆପଣଙ୍କ ପାଇଁ ହେଉଛି, ଆପଣ ଆସି ବସନ୍ତୁ।
ଘରମଣି, ମୁଁ ଏଠି ବସିପାରିବିନି। ସବୁ ବର୍ଷ ଯେମିତି ଆମେ ଅଭିଷେକ କରି ଚାଲିଯାଉ, ସେମିତି ଆଜି ବି ଅଭିଷେକ କରି ଚାଲିଯିବା। ଚଲ।
ବାବା, ଏମିତି ମାନସିକ ହୋମକୁ ତମେ ଅଧାରୁ ଛାଡ଼ି ଯାଅନି। ଏସବୁ ଯାହା ବି ହଉଛି ସବୁ ତମ ପାଇଁ ରଖାଯାଇଛି।
ପର ଲୋକମାନେ ରଖିଥିବା ହୋମରେ ମୁଁ କେବେ ବି ବସିପାରିବିନି।
ବାବା, ତମେ ପ୍ଲିଜ ଏମିତି କୁହନି, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ତୁ ମତେ ଆଉ ବୁଝାନା ନନ୍ଦିନୀ, ଯାହା ବୁଝିବା କଥା ମୁଁ ବୁଝି ସାରିଛି।
ଶୁଣ, ଠାକୁରଙ୍କ ମନ୍ଦିରରେ ଏମିତି କୁହନ୍ତିନି, ବସିଯାଅ।
ନାଇଁ ଘରମଣି, ସେମିତି କେବେ ବି ହେଇପାରିବ ନାହିଁ। ମୁଁ ଏ ହୋମରେ ବସିପାରିବିନି।
ରୁହନ୍ତୁ ଭବାନୀ ବାବୁ, ଆପଣ ଏମିତି କରିପାରିବେନି। ଆପଣ ଦୀର୍ଘ ଆୟୁଷ କାମନା କରି ଏ ହୋମ କରାଯାଉଛି। ଏ ହୋମକୁ ଛାଡ଼ି ଅଧାରୁ ଆପଣ ଯାଇପାରିବେନି। ତାହା ନହେଲେ କେବଳ ଆପଣଙ୍କ ଉପରେ ନୁହଁ, ଆପଣଙ୍କ ପୁରା ପରିବାର ଉପରେ ବିପଦ ଆସିପାରେ।
ଆପଣଙ୍କର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ବୋଧେ।
ହଁ, ମୋର ମୁଣ୍ଡ ଖରାପ ହେଇଯାଇଛି, ମୁଁ ପାଗଳ ହେଇଯାଇଛି। ନନ୍ଦିନୀର ଚେହେରା ଖରାପ କରିବା ପାଇଁ ଭୁଲରେ ବି ଚେଷ୍ଟା କରିବନି, ତା ନହେଲେ ମୋଠୁ ଖରାପ କେହି ହେବେନି।
ହ୍ୟାଲୋ,
ହ୍ୟାଲୋ,
ମତେ କ'ଣ ପାଇଁ ଫୋନ୍ କରିଛନ୍ତି ଆପଣ? ହଁ, ଏବେ ତ ଟିକେ ଆଗରୁ ବହୁତ ଦରଦ ବାହାରୁଥିଲା ସେ ନନ୍ଦିନୀ ପାଇଁକି, ତାକୁ ଫୋନ୍ କରନ୍ତୁ ନା, ମତେ ଫୋନ୍ କରନ୍ତୁନି। ହଁ, ଆଉ ଲିଙ୍କା ବାବୁ, ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଯାହା ଇଚ୍ଛା ଆପଣ ସେଇଆ କରନ୍ତୁ, କିନ୍ତୁ ମୁଁ ଆପଣଙ୍କ ଭଳିଆ ଡରିବା ପିଲା ନୁହଁ। ମୁଁ ଯାହା ଭାବିଛି ମୁଁ ସେଇଆ ହିଁ କରିବି। ମୁଁ ଥରେ ଯାହା କହିଦିଏ ନା, ମୁଁ ସେଇଆ ହିଁ କରେ, ଆଉ ଆଗକୁ ବି ସେଇଆ ହିଁ କରିବି।
ଆରେ ଦେଖ, ମୁଁ ତମକୁ ଖାଲି ଏତିକି କହିଛି ଯେ ନନ୍ଦିନୀଙ୍କ ଚେହେରା ଖରାପ କରିବା ପାଇଁ ତମେ ସେମିତି କିଛି କରିବନି, କିନ୍ତୁ ବିରାଜ ସାରଙ୍କ ସହିତ ନନ୍ଦିନୀର ବାହାଘର ଭାଙ୍ଗିବା ପାଇଁ ତମକୁ ତ ମନା କରିନି ନା।
ଆଚ୍ଛା, ଆପଣ ସେ ନନ୍ଦିନୀର ଚେହେରା ପାଇଁ ଏତେ ୱରିଡ୍ କ'ଣ ପାଇଁ? ତା ଚେହେରାଠୁ ତ ମୋ ଚେହେରା ବେଟର ନା?
ଆରେ ତମେ ବେଶୀ ଚିନ୍ତା କରନି, ମୁଁ ଯାହା କହୁଛି ସେୟା ମନେ ରଖ। ଆଉ ହଁ, ମୁଁ ଟିକେ ସେତେବେଳେ ଡିଷ୍ଟର୍ବ ହେଇଯାଇଥିଲି, ସୋ ତମଠୁ ହାତ ଉଠିଗଲା ଆଉ I am sorry.
ଓହ, ଆପଣ ଜଷ୍ଟ ଟିକେ ଡିଷ୍ଟର୍ବ ହେଇଯାଇଥିଲେ ବୋଲି ମୋ ସାଙ୍ଗରେ ଏମିତି ବିହେଭ୍ କଲେ। ଡୁ you know କି ଆପଣ ଫର୍ଷ୍ଟ ଟାଇମ୍ ପାଇଁ ମୋ ସହ ଏମିତି ବିହେଭ୍ କରିଛନ୍ତି?
ୟା ପଛରେ କିଛି ତ କାରଣ ଥିବ। ଆପଣ ଏମିତି ତ ବିହେଭ୍ କରିବା ମୁଁ ଆଗରୁ କେବେ ଦେଖିନି। ହଁ, ମତେ କେବଳ ସେ ଗୋଟିଏ ରିଜନ୍ ଜାଣିବାର ଅଛି, ସେ କାରଣଟି ଆପଣ ମତେ କୁହନ୍ତୁ।
ଦେଖ, ମୁଁ ଯାହା କରିଛି ସେଥିପାଇଁ ମୁଁ ତୁମକୁ କ୍ଷମା ମାଗିବା ପାଇଁ ରେଡ଼ି ଅଛି। କହିବ ଯଦି ତମ ଗୋଡ଼ ଧରିକି ଭୁଲ ମାଗିବି, ଆଉ କ'ଣ?
ନାଇଁ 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 ଲେଙ୍କାବୁ, ଲେଙ୍କାବୁ, ଏ ମେଲୋ ଡ୍ରାମା କରିବା କିଛି ଦରକାର ନାହିଁ। ଆପଣ କେବଳ ମତେ ଗୋଟିଏ ଜିନିଷ କୁହନ୍ତୁ, ମୋ ପ୍ଲାନ୍ରେ ଆପଣ ଅଛନ୍ତି ନା ନାହାନ୍ତି?
ତମ ସାଙ୍ଗରେ ମୁଁ ଅଛି ଟ୍ୱିଙ୍କଲ୍, ତମ ସାଙ୍ଗରେ ଅଛି। ତମେ ଯେମିତି ପ୍ଲାନ୍ କରୁଛ ସେ ଅନୁସାରେ କରିଚାଲ, ହେଲା?
Hello, hello.
ମୁଁ ବୁଝିପାରୁନି ନନ୍ଦିନୀର ଚେହେରାକୁ ନେଇକି ଲେଙ୍କାବୁ ଏତେ କାହିଁ ଟେନସନ୍ ହେଉଛନ୍ତି। ସେ ମୋଠୁ କିଛି ଲୁଚଉନାହାନ୍ତି ତ? ବଟ୍ କ'ଣ?
ବସନ୍ତୁ। ଓମ ସ୍ୱସ୍ତି ପ୍ରଜାଭ୍ୟಂ ପରିପାଲୟନ୍ତି ନ୍ୟାୟେଣ ମାର୍ଗେଣ।
ଏମିତି ହୋମଯଜ୍ଞରେ ବିରାଜ ସାର୍ ଜମା ବି ବିଶ୍ୱାସ କରନ୍ତିନି, ହେଲେ ଆମ ବାହାଘର ପାଇଁ ସେ ଏବେ ଏମିତି କରୁଛନ୍ତି। ସାର୍ଙ୍କ ମନସ୍କାମନା ପୂରଣ କରିବେ ଭଗବାନ।